ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜୟନ୍ତୀ ଓଡ଼ିଆ କିଚେନକୁ। ଆଜି ମୁଁ କେକ୍ ତିଆରି କରିବି ପାର୍ଲେଜି ବିସ୍କୁଟର। ସବୁ ସାମଗ୍ରୀ ନେଇ ଆସିଛି, କ୍ଷୀର ବି ନେଇ ଆସିଛି। ନେଇବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେବେ ନୂଆ ଆସିଛନ୍ତି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ସେୟାର ବି କରନ୍ତୁ। ଆସନ୍ତୁ ଆଜିକା କେକ୍ ବନେଇବା କେମିତି ଦେଖିବା। ବିସ୍କୁଟ ତ ଖୋଲି ଦେଇଛି। ବିସ୍କୁଟ ସବୁ ଭଲ ଭାବରେ ପେଶି ଦେବା, ଗ୍ରାଇଣ୍ଡର କରିଦେବା। ପେଶି ଦେଲେ ତ ତାକୁ ଚଲେଇ ଦେବା। ତାର ଯେଉଁ ବଡ଼ ବଡ଼ ଗଡ଼ଗଡ଼ ଥିବ ତାକୁ ଯେମିତି ବାହାର କରିଦେବା ଚଲେଇକି। ଦେଖ, ଚଲେଇଦେଲି, ବିସ୍କୁଟ ସବୁ ଚଲେଇ ଦେଇଛି। ଚିନି, ଲୁଣ, ଇଏ ହେଲା ଇନୋ, ଇନୋ, କ୍ଷୀର, ତେଲ। ଏଇ ଦୁଇଟାକୁ କେହି ମାସ କରିଛନ୍ତି ଦୁଇଟା ମୁଠି। ଭଲ ଭାବରେ ଚାରିଆଡ଼େ କରିଦେବା। ବସେଇଦେଲେ ଏବେ ଛାଡ଼ିଦେବା, ଚୁଲି ଆସ୍ତେ ଆସ୍ତେ ଜଳେଇବା। ଏବେ ଦେଖିବା, ଅଧା ତ ହେଇ ଆସିଲାଣି। କେଶର ପକେଇବା, ଢାଙ୍କିଦେବା। ଦେଖିବା ମଝିରେ ଟିକେ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ହେଇଯିବ ଆମର କେକ୍। ଆଉ ଢାଙ୍କିଦେବା, ଅଳ୍ପ ସମୟ ଛାଡ଼ିଦେବା। ୱାଓ, ଆମ କେକ୍ ତ ହେଇଗଲାଣି ପୁରା। ଏବେ ଓହ୍ଲେଇ ଦେବା। ବାଲି ଅଛି ଆଉ ଓଜନ ଲାଗିବନି। ଚାରିପାଖ ଟିକେ ଛୁରୀରେ ପ୍ରସ୍ତୁତ ହେଇଛି କେକ୍। କେକ୍ ତ ରେଡ଼ି ହେଇଗଲା, ଏବେ କାଟିବା। ଦେଖନ୍ତୁ କେକ୍ କେମିତି ନରମ ହେଇଛି। କେକ୍ କେମିତି ନରମ ହେଇଛି ଦେଖ। ଏବେ ମୋ ପୁଅ ଖାଇବ। ଗଲା ଖାଇବୁ।